ଇଏ ହଉଛନ୍ତି ଆମ ସାଙ୍ଗ ଭାଇ। ହରେନ ପୁରା ଅଗଲା ପ୍ରକାର ଲୁକ୍, ରିଆକ୍ସନ ପୁରା ଅଗଲା ପ୍ରକାର ଆସୁଛି। ଆପଣ ଦେଖି ବି ପାରୁଥିବେ, ଅଗଲା ପ୍ରକାର ରିଆକ୍ସନ ଆସୁଛି। ମାନେ ବି ରଜ କରୁଛନ୍ତି, ଦେଖିପାରୁଥିବେ।
ପହଞ୍ଚି ଯାଇଛୁ ଏବେ, ବାଇକ୍ ଏବେ ଥୋଇ ହବନି। ଆଉ ଗୋଟେ ରାଉଣ୍ଡ ମାରି ପୁରା ଖରା ଦେଖିପାରୁଥିବେ, କେତେ ଜୋରରେ ଖରା ହଉଛି।
ଆମର ତ ଏଇ ଗାଡ଼ିରେ ରଜ ହେଇଯିବ। ଆମ ସମୀର ବାଟରେ ଦେଖା ହେଇଗଲେ, ମୁହଁଟା ଟିକେ ଉପରକୁ ଅନା।
As long as it's with.
ସାଙ୍ଗମାନେ, ମୁଁ ହେଉଛି ମୋହନ, welcome କରୁଛି ମୋ ଚ୍ୟାନେଲ୍ ଯାଜପୁରିଆ ମୋହନକୁ। ଆଉ ଆଜି ହେଉଛି ପହିଲି ରଜ, ଯାହାକି ଓଡ଼ିଆମାନଙ୍କର ଏକ ବଡ଼ ପର୍ବ କହିଲେ ଚଳେ। ଆଉ ଆଜି ପହିଲି ରଜରେ ଭାଇ ଦେଖିପାରୁଥିବେ, ମଜା ପୁରା ଅଗଲା ପ୍ରକାର ହେଉଛି। ଆଉ ସବୁ ସାଙ୍ଗମାନେ ଆମେ ଚାଲିଲୁ ବୁଲି ଆମର ଫେମସ୍ ଜାଗା ଜୋକଡ଼ିଆ ରାମ ରଜା, ଯାହାକି ଫେମସ୍ ପୁରା ସବୁ ରଜରେ ଏଠି ପ୍ରବଳ ଲୋକ ହୁଅନ୍ତି। ଆଉ ଆମେ ବି ସେଇଠିକି ଏବେ ଯାଉଛୁ। ଆଉ ସେଇଠି ଦେଖନ୍ତୁ ଭିଉ କୋଉ ଭଳିଆ ଆସୁଛି।
ଇଏ ହଉଛନ୍ତି ଆମ ସାଙ୍ଗ, ସମସ୍ତେ ଆସୁ ସାଙ୍ଗ ହେଇକି। ଆଉ ମୁଁ ଏବେ ରହିଛି ମାମୁଁ ଘରେ, ମାମୁଁ ଘରୁ ଯାଉଛି, ମାମୁଁ ଘର ସେଇଟା ପାଖ, ଆଉ ସେ ମାମୁଁ ଘରେ ଯାଉଛି। ଭାଇ ଦେଖିପାରୁଥିବେ, ପୁରା ଅଗଲା ପ୍ରକାର ହର୍ନ ବାଜୁଛି ଭାଇ ଗାଡ଼ିରେ। ଭାଇ ଯାହା କୁହନ୍ତୁ, ପବ୍ଲିକ ରିଆକ୍ସନ ପୁରା ଅଗଲା ପ୍ରକାର, ପୁରା ଓପି ଆସୁଛି। ଆଉ ଅଳ୍ପ ବାଟ ରହିଲା। ଏଇପଟରେ ସେଇପଟେ ହେଲା ପଡ଼ିଆ ରାମ ରଜା। ଏବେ ଆସିକି ଜୋକଡ଼ିଆ ପାଖରେ ପହଞ୍ଚିଗଲୁ। ଏଇଟା ଦେଖିପାରୁଥିବେ ସେ ପୁରୁଣା ବ୍ରିଜଟା।
ପହଞ୍ଚିଗଲୁ ସାଙ୍ଗମାନେ, ଏଇଟା ହେଉଛି ସେଇ ଯୋଉ ନୂଆ ବ୍ରିଜ୍ ଆମର।
ମାନେ ବି ରଜ କରୁଛନ୍ତି, ଦେଖିପାରୁଥିବେ। ଏଣ୍ଟ୍ରି କଲୁ, ଯାହାକି ଫେମସ୍ ଆମ ରାମ ରଜା। ମଜା ପୁରା ଅଗଲା ପ୍ରକାର, ରିଆକ୍ସନ ଭାଇ ପୁରା ଆସୁଛି ଅଗଲା ପ୍ରକାର। ହରେନ ଯୋଉଭଳିଆ ବାଜୁଛି ଭାଇ, କୁହନା ଆଉ ସେ କଥା। ଦୋଳି ଫୋଳି ବି ପଡ଼ିଛି ପିଲାମାନଙ୍କ ପାଇଁ।
ପହଞ୍ଚି ଯାଇଛୁ ଏବେ, ବାଇକ୍ ଏବେ ଥୋଇ ହବନି। ଆଉ ଗୋଟେ ରାଉଣ୍ଡ ମାରିକି ଆସି ବାଇକ୍ ଥୋଇକି ଆଉ ଆମେ ଚାଲି ଚାଲି ପଳେଇବା।
ଯିବା ଆଗେ ଟିକେ ପାଣି ଆଡ଼ୁ ବୁଲି ଆସିବା।
ବାହାରିଲୁ ପୁଣି, ଏବେ ପାଣି ଭିତରକୁ ଯାଇନୁ, ଆଉ ଟିକେ ବୁଲାବୁଲି କରିକି ଆସିକି ପୁଣି ଯିବୁ ଭିତରକୁ, ଆପଣ ଦେଖିବେ। ପୁରା ଖରା ଦେଖିପାରୁଥିବେ, କେତେ ଜୋରରେ ଖରା ହେଉଛି ଆଉ ଗରମ ପ୍ରବଳ ହେଉଛି। କି ଝାଳ ଲୋ ମା।
ଆମ ଆର ଗାଡ଼ିରେ ବି ପଲସର ବି ପଳେଇ ଆସିଛି, ପଲସର ବି ପଳେଇ ଆସିଲା, ସେଟାରେ ବି ଅଗଲା ପ୍ରକାର ହର୍ନ।
ଆସିଗଲା ଭାଇ ଟୋକା ଭାଇ, ପୁରା ରଗଡ଼ ହବ ଆଜି। ମଜା ଭାଇ ପୁରା ଅଗଲା ପ୍ରକାର ହବ।
ଯିବା କୁଆଡ଼େ?
ଏଇଟା ହଉଛି ଆଉ ଗୋଟେ ଠାକୁର। ଆମର ତ ଏଇ ଗାଡ଼ିରେ ରଜ ହେଇଯିବ। ଦୋଳି ଫୋଳି କୋଉଠି ଲାଗିଛି ବୋଲି କାହିଁ ପାଉନି ଏପର୍ଯ୍ୟନ୍ତ।
ଇଆଡ଼େ ବାଟ ନାହିଁ।
ନା ଅଛି ନା, ମଠଟାକୁ ବାଟ ଅଛି ନା, ଏଇଟା ମଠଟା ଆଗଟା।
ମଠଟାକୁ ବାଟ ଅଛି କିନ୍ତୁ ଆଉ କୁଆଡ଼େ ବାଟ ନାହିଁ।
ଆଉ କୁଆଡ଼େ ନାହିଁ। ଏଠି ଗୋଟେ ଦୋଳି ଲାଗେ, ସବୁ ବର୍ଷ ଲାଗିଛି, କିନ୍ତୁ ଛୋଟଟେ ଲାଗିଛି। ଏଇଟା ହଉଛି ଗୋଟେ ମଠଟେ। ଭାଇ ଆସିଲୁ, ଆମର ରହିବାରେ କୋଉଠି ନାହିଁ ଭାଇ, ବୁଲାବୁଲି ଖାଲି ରଜ ତ ଖାଲି ବୁଲିବୁ। ଆଉ ମାଲ ଆମ ଗାଁରେ ଖାଲି ବାଉଁଶ ଗଛ ରାସ୍ତା ଉପରେ କହୁଛି ଟିକେ କାଟା କାଟି କରୁନାହାନ୍ତି। ତଳ ରାସ୍ତା ଛାଡ଼ିକି ଉପର ରାସ୍ତାରେ ଯିବୁ, କାହିଁକିନା ତଳ ରାସ୍ତାରେ ଟିକେ ଜାମ୍ ଲାଗୁଛି। ଦୋଳି କୋଉଠି ଖେଳିବା ନା? ଦୋଳି କିନ୍ତୁ ଟିକେ କୋଉଠି ଖେଳିବା ଖୋଜିକି ଦେଖିବା କୋଉଠି ଲାଗିଛି ବନ୍ଧ ସାଇଡ଼ରେ। ସେ ଟୋକା ଆମ ସାଙ୍ଗରେ ଟକ୍କର ଦଉଛନ୍ତି ନା, ହଜେଇ ବୋଧେ ଜାଣିପାରୁନାହାନ୍ତି ଭାଇ କି ରାସ୍ତାରେ ଭାଇ। ଏଇଟା ହଉଛି ଆମର ଫାଷ୍ଟ ଠାକୁର। ଏଇଠି ପ୍ରବଳ ଜାମ, ଏଠି ଗାଡ଼ି ବି ନେଇକି ଯାଇପାରନ୍ତିନି ଆମେ। ଯାଇଥିଲେ ପୁଣି ପଳେଇ ଆସନ୍ତି ଆମ ପାଖକୁ, ପୁଣି ଯାତ୍ରା ଷ୍ଟାର୍ଟ କରିବା। ଓ ଭାଇ, ଭଏସ ଠିକରେ ଆସୁଥିବ କି ନାହିଁ ଜାଣିନି, କାହିଁକିନା ବାଇକ୍ ଯାଉଛି ପୁରା ଜୋରରେ। ଯେତେ ଟାଇମ୍ ଟିକେ ଡେରି ହବ ରଜ ମାର୍କେଟ ପୁରା ସେତେ ଜାମ୍ ହବ। ଆମ ସମୀର ବାଟରେ ଦେଖା ହେଇଗଲେ, ମୁହଁଟା ଟିକେ ଉପରକୁ ଅନା, ଖାଲି ତ ଲାଜ। ଆଉ ଏଇଠି ଗଡ଼, ଏଇଠି ଗଡ଼। ବୁଲିକି ଏବେ ପଳେଇ ଆସୁଛୁ, ଆଉ ଏବେ ଯାଉଛୁ ଆଉ ଗୋଟେ ଜାଗାକୁ ବୁଲିବାକୁ। ଭଏସ କେମିତି ଆସୁଥିବ ଜାଣିନି, ଗାଡ଼ିରେ ଯାଉଛୁ, ଗାଡ଼ି ସାଉଣ୍ଡ ବି ଆସୁଛି ନା। ରାସ୍ତାରେ ଦି ତିନିଟା ଧଳା ଭୂତ ଦେଖିଲୁ, ମାନେ ଏତେ ପାଉଡର ଆଉ ତା ଘରେ ବୋଧେ ନଥିବ ବୋଧେ, ବୋଳି ହେଇ ପଡ଼ିଛନ୍ତି ପୁରା ଚାରା ଖାରା। ଗରମ ଯୋଉ ରେଟରେ ହଉଛି, ଘରେ ଖାଲି ଶୋଇବାକୁ ଇଚ୍ଛା ହଉଛି। ଏତେ ଖରାରେ ମରୁଭୂମି ଭଳିଆ ପୁରା ଲାଗୁଛି। ପଛରେ ଆଉ ଦିଟା ନୁଙ୍ଗୁଡ଼ା ନୁଙ୍ଗୁଡ଼ା। ଆଉ ସାଙ୍ଗମାନେ, ଆଉ ରଜ ବୁଲାବୁଲି କରିକି ଆସିକି ଶୋଇପଡ଼ିଥିଲି। ତା ବହୁତ ଜୋରରେ ଖରା ହେଉଥିଲା, ଆଉ ଖାଇନଥିଲୁ ବି କିଛି, ଆସିକି ଖାଇକି ଶୋଇପଡ଼ିଥିଲେ। ଏବେ ଉଠିଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯାଜପୁରିଆ ମୋହନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ।